ମାତ୍ରାକେ ଖରା ହେଉଛି ଯେ ବିଲକୁଲ ବି ଗରମ ଭାତ ଖାଇ ହେଉନି। ସେଥିରେ ମୁଁ ଭାବିଲି ଦହି ପଖାଳ ସାଙ୍ଗକୁ ଯାହା ଯାହା ଆଜି ବନିବ, ମୁଁ ସେ ରେସିପି ଆଜି ସବୁ ତାର ସେୟାର କରିବି। ଆମେ ତ ମାଛ ଭଜା ହେଇଯାଇଛି। ଚୁନା ପକା ଶାଗକୁ ସବୁ ପ୍ରକାର ଶାଗ ସାରୁ ପକେଇକି ତାକୁ ଭଲ ସିଝେଇ ନେଇଯାଇଥିଲି। ଦେଶୀ ବିରିର କୁ ଭାଜିକି ତାର ଚୁନାକୁ ଗ୍ରାଇଣ୍ଡ କରି ପକେଇ ନେଇଯାଇଥିଲି। ପରେ ସୋରିଷ ତେଲ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ରସୁଣ ପକେଇ ତଡ଼କା ଲଗେଇ ନେଲି। ରେଡ଼ି ହେଇଗଲା ଚୁନା ପକା ଶାଗ। ଛୁଙ୍କ ପଖାଳରେ ଭାତରେ ଦହି ଗୋଳେଇ ନେଇଯାଇଥିଲି। ସୋରିଷ ତେଲ, ସୋରିଷ ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇ ତଡ଼କା ଲଗେଇ ନେଇଯାଇଥିଲି। ଆଳୁ ବାଇଗଣ ଭର୍ତ୍ତା ପାଇଁକି ସୋରିଷ ତେଲ, ଜିରା, ଶୁଖିଲା ଲଙ୍କା, ପିଆଜ ପକେଇକି ଆଳୁ ବାଇଗଣ ଭର୍ତ୍ତାକୁ କରିନେଲି। କ'ଣ ଆପଣମାନେ ବି ଖରାରେ ଏନ୍ଜୟ କରୁଛନ୍ତି ନା ପଖାଳ? ମୁଁ ତ ଦେଖିକି ଆଉ ରହିପାରୁନି। ମୁଁ ଯାଇକି ଖାଇବାକୁ ବସୁ ବସୁ ଡୁଗୁଲ କହିଲାଣି କି ମାମା, ମୁଁ ଖାଇବି। ତାର ପ୍ଲେଟିଂ ଦେଖିକି ବହୁତ ଲୋଭ ଆସିଲା। ସେ ବି ତ ଏନ୍ଜୟ କଲାଣି, ଆପଣମାନେ ବନେଇକି ତ ଏନ୍ଜୟ କରନ୍ତୁ।